କାହା ପାଇଁ ଅଚଳ ହେଉଛି ବିଧାନସଭା? ସରକାର ନା ବିରୋଧୀ? କିଏ କରୁଛି ଷଡଯନ୍ତ୍ର? ନେତାଙ୍କ ପାଇଁ ବଳି ପଡୁଛନ୍ତି କି ଜନତା? ହଁ ଦର୍ଶକ ବନ୍ଧୁ, ଗତ ସେପ୍ଟେମ୍ବର 18 ତାରିଖରୁ ଆରମ୍ଭ ହେଲାଣି ବିଧାନସଭାର ମୌସୁମୀ ଅଧିବେଶନ। କେଉଁଦିନ ଗୃହ 4 ମିନିଟ୍ ପାଇଁ ଚାଲୁଛି ତ ଆଉ କେଉଁଦିନ 7 ମିନିଟ୍ ପାଇଁ ଚାଲୁଛି। ଜନତାଙ୍କ ସମସ୍ୟା ନେଇ ବିରୋଧୀ ହଙ୍ଗାମା କରୁଛନ୍ତି, କିନ୍ତୁ ସେ ବିଷୟରେ ଆଲୋଚନା କରିବା ବଦଳରେ ବାରମ୍ବାର ଗୃହକୁ ମୁଲତବୀ କରାଯାଉଛି। ଏହି କ୍ରମରେ ବିଧାନସଭାର ତିନୋଟି ଅଧିବେଶନ ଗଲାଣି। ସୋମବାର ଗୃହ ଠିକ୍ ଭାବରେ ଚାଲିପାରିବ କି ନାହିଁ ସେ ନେଇ ଦ୍ୱନ୍ଦ୍ୱ ବଢୁଥିବା ବେଳେ ଆଜି ବି ମଧ୍ୟ ବିଧାନସଭାରେ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ମାତ୍ର 8 ମିନିଟ୍ ଗୃହ ଚାଲିବା ପରେ ଆଜି ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗୃହ ଆରମ୍ଭ ହେଉ ହେଉ ବିରୋଧୀ ବିଜେଡି କଂଗ୍ରେସର ଜୋରଦାର ହଙ୍ଗାମା ଦେଖିବାକୁ ମିଳିଥିଲା। ବାଚସ୍ପତି ବାରମ୍ବାର ବୁଝାଇବା ପରେ ମଧ୍ୟ ବିରୋଧୀ ଶୁଣିନଥିଲେ, ଯାହାପରେ ଗୃହ ମୁଲତବୀ ଘୋଷଣା କରାଯାଇଥିଲା। ଗୋଟିଏ ପଟେ ସାର ସମସ୍ୟାକୁ ନେଇ ବିଜେଡି ହଟ୍ଟଗୋଳ କରୁଛି, ସେପଟେ ଅନାସ୍ଥା ପ୍ରସ୍ତାବ ପାଇଁ ଅଡ଼ି ବସିଛି କଂଗ୍ରେସ। ଆଉ ଏପଟେ କାହିଁକି ଚାଲିପାରୁନି ଗୃହ, ସରକାର ବିରୋଧୀଙ୍କୁ କହିବାର ସୁଯୋଗ ଦେଉନାହାନ୍ତି କି? ବିଜେଡି ହଟ୍ଟଗୋଳ କରି କାହାକୁ ବଞ୍ଚାଇବାକୁ ଚାହୁଁଛି? ସରକାର ଆଲୋଚନା ଚାହୁଁନାହାନ୍ତି କି? ଏପରି କିଛି ପ୍ରଶ୍ନକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଥିବା ବେଳେ ବିଜେଡି ବିଜେପି ସଲାସୁତୁରା କରି ବିଧାନସଭାକୁ ବନ୍ଦ କରୁଛନ୍ତି ବୋଲି କଂଗ୍ରେସ ଅଭିଯୋଗ ଆଣିଛି।
ଦେଖନ୍ତୁ, ଚତୁରେ ଚତୁରେ କଳାକୋଳି। ଅତୀତର ଇତିହାସକୁ କାହିଁକି ଆମେ ବର୍ତ୍ତମାନ ଆଲୋଚନା କଲେ ତ ସବୁ କଥା ସତକୁ ଆସିଯିବ। ଆଜି କ'ଣ ପାଇଁ ବିରୋଧୀ ଦଳର ମୁଖ୍ୟ ନେତା ଏଠି ଅନାସ୍ଥା ପ୍ରସ୍ତାବ ଓଡ଼ିଶାରେ ଆସିଥିଲା ବେଳେ ଦିଲ୍ଲୀରେ ବର୍ତ୍ତମାନ ବସିଛନ୍ତି? କେନ୍ଦ୍ର ସହିତ ସେମାନେ ହାତ ମିଳେଇ ଏ କାର୍ଯ୍ୟକ୍ରମକୁ ଗୋଟେ ଅସଫଳ କରିବା ପାଇଁ ବ୍ୟବସ୍ଥା ସୃଷ୍ଟି କରାଯାଉ। କୃଷକମାନଙ୍କ ଉପରେ, ଚାଷୀ ମାରଣ ନୀତି ଉପରେ, ସାରର କଳାବଜାରୀ ଉପରେ ମୁଲତବୀ ପ୍ରସ୍ତାବ ଅଣାଯାଇଥିଲା। ତେଣୁ ଏଇଟା ବହୁତ ପୂର୍ବରୁ ତିଆରି କରାଯାଇଛି ଏ ପ୍ରସଙ୍ଗଟାକୁ। ତ ସେ ବାବଦରେ ଯେତେବେଳେ ଗୃହର ହଟ୍ଟଗୋଳ କରାଗଲା, ଆମେ ବି କୃଷକମାନଙ୍କ ସହିତ ସମ୍ବେଦନଶୀଳରେ ଆମେ ବି ମଧ୍ୟ ଆଜି ସେଥିରେ ସାମିଲ ଅଛୁ। କିନ୍ତୁ ଗୃହରେ ହଟ୍ଟଗୋଳ ନକରି ତାକୁ ଆଲୋଚନାକୁ ଆଣିବାର ଆବଶ୍ୟକତା ଥିଲା। ଯେହେତୁ ସେମାନେ ଆବଶ୍ୟକତାକୁ ନ ଆଣିଲେ ଏବଂ ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ କରିଦିଆଗଲା, ମୁଖ୍ୟ ବିରୋଧୀ ଦଳକୁ ସାଙ୍ଗରେ ଧରି ଇଏ ଗୋଟେ ବୟାନବାଜି ଆରମ୍ଭ କରିଛନ୍ତି। ସମୟକୁ ଅପେକ୍ଷା କରାଯାଇଛି, ଏହାର ଉତ୍ତର ନିଶ୍ଚିତ ଆପଣମାନେ ଜାଣିବେ।
ସେହିପରି ଆସନ୍ତାକାଲି ଉଭୟ ବିରୋଧୀ ବିଧାନସଭା ଘେରିବାକୁ ଚେତାବନୀ ଦେଇଛନ୍ତି। କଂଗ୍ରେସ ବିଜେଡି ଉଭୟେ ଆସନ୍ତାକାଲି ବିଧାନସଭା ସମ୍ମୁଖରେ ଜୋରଦାର ବିକ୍ଷୋଭ କରିବେ, ଯାହାଦ୍ୱାରା ଆସନ୍ତାକାଲି ମଧ୍ୟ ବିଧାନସଭା ଚାଲିବାର ସମ୍ଭାବନା ମଧ୍ୟ କମ୍ ରହିଛି। ତେବେ ଏହାରି ଭିତରେ ଗୃହକୁ ସ୍ୱାଭାବିକ କରିବାକୁ ବାଚସ୍ପତି କି ପଦକ୍ଷେପ ନେଉଛନ୍ତି ଏବଂ ବିଜେଡି କଂଗ୍ରେସ କି ଆଭିମୁଖ୍ୟ ଆପଣାଉଛନ୍ତି, ତାହା ଉପରେ ସଭିଙ୍କ ନଜର। ରିପୋର୍ଟ, ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।